ॐ ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବର୍ତ୍ତମାନ ଦେଖୁଛନ୍ତି ସମୟ 4ଟା 15 ହେଲାଣି। 3ଟା ପରେ ଆମେ ନିଦ ଭାଙ୍ଗି ଯାଉଛି। 3ଟା ପରେ ନିଦ ଭାଙ୍ଗିବା ହିଁ ଭଲ, ନହେଲେ ବ୍ରହ୍ମ ମୁହୂର୍ତ୍ତର ଫାଇଦା ଉଠେଇ ପାରିବାନି ଯଦି ଆମେ ସବୁ ଶୋଇବା 7ଟା 8ଟା ପର୍ଯ୍ୟନ୍ତ। ପିଲା ଯାକ ଟିକେ ଲେଟ୍ରେ ଉଠୁଛନ୍ତି ଆଜିକାଲି, କିନ୍ତୁ 3ଟା ପରେ ଆମର ସବୁ ନିଦ ଭାଙ୍ଗି ଯାଉଛି। ମାତାଜୀ ରାତିରେ ଲାଇଟ୍ ଲିଭେଇକି ମାଳା କରିଥାଉଛନ୍ତି। ଆଉ ଆଜି ଆମେ ଭଗବତ ପ୍ରାପ୍ତି ଉପରେ କିଛି ଆଲୋଚନା କରିବା। ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ଜିଜ୍ଞାସା କରିବା ହିଁ ମୁଖ୍ୟ କାମ ହେବା କଥା। ଯେଉଁ ସମୟରେ ଯେଉଁ କାମ ନା ନାଇଁ କି, ରେଡ଼ିଓରେ କି ସକାଳେ ଭଜନ ବାଜୁଛି, 9ଟା 10ଟା ହେଇଗଲେ ଫିଲ୍ମ ଗୀତ ବାଜୁଛି, ସେ ରେଡ଼ିଓ ବାଲା ମଧ୍ୟ ଏଟାକୁ ପାଳନ କରୁଛନ୍ତି ନା। ଭଗବତ ପ୍ରାପ୍ତି କଷ୍ଟସାଧ୍ୟ ଓ ସୁଖସାଧ୍ୟ ମଧ୍ୟ, କଷ୍ଟ ମଧ୍ୟ ଆଉ ସୁଖ ମଧ୍ୟ, ସହଜ ମଧ୍ୟ। ଯେଉଁମାନେ କଷ୍ଟସାଧ୍ୟ ମାନନ୍ତି ତାଙ୍କ ପାଇଁ କଷ୍ଟ ସାଧ୍ୟ ଅଟେ, ଯେଉଁମାନେ ସୁଖ ସାଧ୍ୟ ମାନନ୍ତି ତାଙ୍କ ପାଇଁ ସୁଖ। କୌଣସି ଜିନିଷ ଏଇଠି କଷ୍ଟ, କଠିନ, ସହଜ ସେମିତି କିଛି ନାହିଁ। ମନ ଯଦି କହିଲା କଠିନ କାମଟାକୁ ସହଜ ଭାବିଦେଲା, ସେ ସହଜରେ କରିପାରିବ। ଆଉ ଯଦି ସହଜ କାମଟାକୁ ମଧ୍ୟ କଷ୍ଟ ଭାବିଦେଲା, ସିଏ ବୋଝ ହେଇଯିବ, ଆଉ କରିପାରିବନି, ହଁ କ'ଣ ହେବ, ବିଫଳ ହେଇଯିବ। ସେଥିପାଇଁ ସବୁ ଜିନିଷ ମନସ୍ଥିତି ଉପରେ ନିର୍ଭର କରେ। ବହୁତ ବଡ଼ ବଡ଼ କଠିନ କାମ ମଧ୍ୟ ସହଜରେ ହେଇଯିବ ଯଦି ମନ କ'ଣ ଅଛି, ମନୋବଳ ଯଦି ଅଛି, ଏମିତି କହୁନେ। ସେଥିପାଇଁ ଭଗବାନଙ୍କ ଠାରେ ଯେଉଁମାନଙ୍କ ଶ୍ରଦ୍ଧା ଓ ପ୍ରେମ କମ୍ ଅଛି, ସେମାନଙ୍କ ପାଇଁ ଭଗବତ ପ୍ରାପ୍ତି କଷ୍ଟସାଧ୍ୟ ଅଟେ। ଯିଏ ଭଗବାନ ବିଶ୍ୱାସ କରୁନାହାନ୍ତି, ଭଗବତ ପ୍ରାପ୍ତି ବୋଲି ଗୋଟେ କାମ ଅଛି ବୋଲି ମଧ୍ୟ ଏଇଟା ଗୋଟେ କରିବା, ଏଇଟା ଗୋଟେ କାର୍ଯ୍ୟ ବୋଲି କିଏ ଯିଏ ଜାଣୁନାହାନ୍ତି, ସେମାନେ କହିବେ ଏଇସବୁ କ'ଣ ଭଗବତ ପ୍ରାପ୍ତି, କ'ଣ ଖାଇଲେ ପିଇଲୁ ରହିଲୁ ବଞ୍ଚିଲୁ, ବାପା ମା' ଜନ୍ମ କରିଛନ୍ତି ତାଙ୍କ ସେବା କରୁ, ଚାକିରି ବାକିରି କରିବା, ରୋଜଗାର କରିବା, ଆଉ ଶରୀର ଚଳେଇବା, ସବୁ କରିବା, ସଂସାର ରହିବା, କ'ଣ ଆଉ ଏଇ ମହାପ୍ରଭୁ କ'ଣ ମା ଡାକିବା, ଆମେ ତ କାହାର ଅନ୍ୟାୟ କରୁନେ। କିନ୍ତୁ ସେ ଜାଣିନି ତାକୁ ଭଗବାନ କୃପା କରି ଯେଉଁ ମଣିଷ ଶରୀରଟା ଦେଲେ, ଚାହିଁଥିଲେ ତାକୁ କୁକୁର ମାଙ୍କଡ଼ ବିଲେଇ ଗଛପତ୍ର ଦେଇପାରିଥାନ୍ତେ। ସିଏ ଏଇ ବ୍ରହ୍ମ ଜିଜ୍ଞାସାଟା ନ ଜାଣିଥିବା ଯୋଗୁଁ ଏକା ସିଏ ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ପଶୁଭି ନରାଣାମ ଧର୍ମ ହିଁ ତେଷୁ ଅଧିକ ବିଶେଷ ଧର୍ମେଣ ହୀନ ପଶୁଭି ସମାନ। ଖାଲି ଆହାର ନିଦ୍ରା ଭୟ ମୈଥୁନକୁ ଚରିତାର୍ଥ କରିବା ପାଇଁ ସିଏ ଇଚ୍ଛା କରୁଛି ଆଉ ତାହେଲେ ସଫଳ ବି ହେଇପାରୁଛି, ଭଗବାନ ବନେଇଛନ୍ତି। ହେଲେ ସେ ଭଗବତ ପ୍ରାପ୍ତି ଯଦି ନ କରିବ, ଖାଲି ଆହାର ନିଦ୍ରା ଭୟ ଚରିତାର୍ଥ କରି ଭାବିବ ଯେ ଜୀବନଟା ମୋର ସଫଳ ହେଇକି ଚାଲିଛି ବୋଲେ, ତାକୁ ପଶୁ ବୋଲି ଶାସ୍ତ୍ରମାନେ କହିଛନ୍ତି। ସେଥିପାଇଁ ଆମକୁ ଭଗବତ ପ୍ରାପ୍ତି ମଧ୍ୟ ଗୋଟେ ସବଜେକ୍ଟ ରଖିବାକୁ ପଡ଼ିବ। ଖାଲି ବିଜ୍ଞାନ ଭୂଗୋଳ ଇତିହାସ ରଖିଲେ ତ ଜାଣିବା ତ ଦରକାର, ପେଟ ପୋଷିବା ପାଇଁ ଗୋଟେ କ୍ୱାଲିଫିକେସନ୍ ଦରକାର। କିନ୍ତୁ ଯେଉଁ ଆମେ କହୁଛେ ଆତ୍ମାର ସଦ୍ଗତି ହଉ, ଆତ୍ମାର ସଦ୍ଗତି କେମିତି ହେବ? ତା ପାଇଁ ଏ ଜୀବନରେ ସେ ପ୍ରକାର ପ୍ରସ୍ତୁତି କରିଥିଲେ ତାର ଆତ୍ମାର ସଦ୍ଗତି ହେବ ନା। ଆଉ ଖାଲି ଏଇ ଜନ୍ମର ସଫଳ ହେଇଗଲେ କ'ଣ ହେଇଗଲା କି? ଆତ୍ମା ରହୁଛି ନା। ଆମେ ଭାବୁଛୁ ୱାନ୍ ଟାଇମ୍ ଲାଇଫ୍, ଯେଉଁମାନେ ଭାବୁଛନ୍ତି ସେମାନେ ଭାବୁଛନ୍ତି ହଁ ଖାଇଲୁ ପିଇଲୁ ଏନ୍ଜୟ କଲୁ, ସକ୍ସେସ୍ ହେଲୁ, ବୈଜ୍ଞାନିକ ହେଲୁ, ଡକ୍ଟର ହେଲୁ, ଇଞ୍ଜିନିୟର ହେଲୁ, ବହୁତ ପଇସା କମେଇଲୁ, ଭୋଗ କଲୁ, ଗାଡ଼ି ଘୋଡ଼ା ବଙ୍ଗଳା କଲୁ, ପ୍ରତିଷ୍ଠିତ ବ୍ୟକ୍ତି ହେଲୁ, ଗାଁରେ ସମାଜରେ ବଡ଼ ନାଁ ହେଲା, ନା ନେମ୍ ଫେମ୍ ନାମ ଯଶ ଖ୍ୟାତି ସବୁ ହେଲା, ସଫଳ ହେଲୁ, ଆଉ କ'ଣ। କିନ୍ତୁ ୟା ପରେ ମଧ୍ୟ ଗୋଟେ ଜୀବନ ଅଛି, ସେ ବିଶ୍ୱାସ କରୁନାହାନ୍ତି। ସେ ଆତ୍ମାର ଯେଉଁ ଗତି ହେବ ସେଇଟା ଉପରେ ମଧ୍ୟ କାମ କରିବାକୁ ପଡ଼ିବ ନା, ତା ଉପରେ ପାଇଁ ମଧ୍ୟ ପ୍ରସ୍ତୁତି ହେବାକୁ ପଡ଼ିବ। ସେଇଟା ଏକା ଭଗବତ ପ୍ରାପ୍ତି ପାଇଁ ସାଧନା। ଯେଉଁମାନଙ୍କ ଭଗବାନଙ୍କ ଠାରେ ପ୍ରେମ ବିଶ୍ୱାସ ଅଛି ତାଙ୍କ ପାଇଁ ଭଗବତ ପ୍ରାପ୍ତି ସୁଲଭ ହେଲା। ଯିଏ ଭଗବାନ ବିଶ୍ୱାସ କରେ ସେ ଭଗବତ ପ୍ରାପ୍ତିରେ ଲାଗିବ, ନହେଲେ କାହିଁ ଲାଗିବ? ଭଗବତ ପ୍ରାପ୍ତିରେ ଶ୍ରଦ୍ଧା ଆଉ ପ୍ରେମ ହିଁ ପ୍ରଧାନ ଅଟେ। ଶ୍ରଦ୍ଧା ଆସିବାକୁ ପଡ଼ିବ ତା ପାଇଁ। ଶ୍ରଦ୍ଧା ଆସିଲେ ହଁ ଏଇ ଗୋଟେ କାମ, ମୁଖ୍ୟ କାମ ଏଇଟା, ବାକି ଶରୀର ନିର୍ବାହ ତ ଗୌଣ କାମ। ମାନେ ପାଠ ବେଶୀ ପଢ଼ିଲେ ବି, ବଡ଼ ଚାକିରି କଲେ ବି ଶରୀର ଚାଲିବ, ସଂସାର ଭଗବାନ ତ ଚଲାଉଛନ୍ତି ନା। ଆମେ କ'ଣ ଏବେ ଚାକିରି କରୁଛନ୍ତି, ମାନେ ଆମର କୁକୁର ମାଙ୍କଡ଼ ବିଲେଇ ଚାକିରି କରୁଛନ୍ତି, ମଣିଷ ଏକା ବଡ଼ ବଡ଼ ଚାକିରି, ରୋଜଗାରର ବଡ଼ ବଡ଼ ରୋଜଗାର ତ ଭଗବାନ ଦେଇଛନ୍ତି ଜମି, ଗୋପାଳନ, ସେ ଜମି ଚାଷ କରିବ, ଗୋପାଳନ କଲେ ମଧ୍ୟ ପ୍ରତ୍ୟେକ ମଣିଷ ଖାଇ ପିଇକି ବଞ୍ଚିକି ରହିପାରିବ। ସବୁ ଜାଗା ଯାହା ଆମେ ଖାଉଛେ ମାଟିରୁ ବାହାରୁଛି ନା। ଆଉ ଯଦି କାହିଁ ବଞ୍ଚିପାରିବନି ଜଣେ? ସବୁ ଯାକ ଯେଉଁ ବଞ୍ଚୁଛେ ଆମେ ସବୁ ମାଟିରୁ ବାହାରୁଛି। ଆଉ ଗୋପାଳନ କଲେ ତାର ଯେଉଁ ନ୍ୟୁଟ୍ରିସନ୍ ପାଇଁ ପୁଷ୍ଟି ତ ଏମିତିରେ ଅଛି ସବୁଥିରେ।
ଏବେ ମୁଁ ମୋ କଥା କହୁଛି, 22 ବର୍ଷ ହେଲା ମୁଁ ଭେଜିଟେରିଆନ୍। କ'ଣ ଖାଲି ରକ୍ତ ମାଂସ ଖାଇଥିଲେ ଏକା ମୁଁ ଭଲରେ ବଞ୍ଚିଥାନ୍ତି? ସାଧା ଜିନିଷ ଖାଇକି କ'ଣ ବଞ୍ଚିକି ନାହିଁ? ଏମିତି ବହୁତ ଲୋକ ଅଛନ୍ତି ବଞ୍ଚିକି। ଏ ଲୋକ ଗୋଟେ ଭ୍ରମ ଗୋଟେ ଚାଲିଛି ହେଲା। ସେଥିପାଇଁ ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ଭକ୍ତଙ୍କ ପାଇଁ ଭଗବତ ପ୍ରାପ୍ତି ସୁଲଭ ଏବଂ ସୁଖସାଧ୍ୟ ଅଟେ। ଭଗବାନ କହିଛନ୍ତି ଯେ ତାଙ୍କୁ ପାଇବାର ସୁଲଭ ଉପାୟ ହେଲା ତାଙ୍କୁ ନିରନ୍ତର ଚିନ୍ତନ କରିବା, ଅନନ୍ୟ ଚିନ୍ତନ ମାନେ ନିରନ୍ତର ଚିନ୍ତନ। ସେମିତି ହେଉଛି ନା, ମନ ଭିତରେ ଚାଲିଛି, ହେଉଛି ନା, ହେଇଥାଉଛି, ମୁଁ ଲକ୍ଷ୍ୟ କରୁଛି ହେଉଛି। ଏଇଟା ଗୋଟେ ଅଭ୍ୟାସ, ଧୀରେ ଧୀରେ ମନ ସିଆଡ଼କୁ ଯିବ। ତତ୍ତ୍ୱ ବୋଧ ହେଇଗଲେ ଆଉ ଅଭୁଲା ହେବନି ଭଗବାନଙ୍କ ଚିନ୍ତନଟା। ସେଥିପାଇଁ ଯେଉଁ ମନୁଷ୍ୟ କୌଣସି କାର୍ଯ୍ୟକୁ ଅସମ୍ଭବ ମାନନ୍ତି ନାହିଁ, ତାଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ସୁଖସାଧ୍ୟ ହୋଇଯାଏ। ଥରେ ଆମର ଜଣେ ଦାଦା ଥିଲେ, ମନ୍ଦିରରେ ଆମେ କୀର୍ତ୍ତନ କରୁଥିଲୁ। ତାଙ୍କୁ ଏମିତି କଥା ପଡ଼ିଲୁ, ମୁଁ କହିଲି ଯେ ଆମ ପିଲାମାନଙ୍କୁ ଯଦି ଆମେ ପଚାରିବ ଜୀବନର ଲକ୍ଷ୍ୟ କ'ଣ ହେଲେ, ତାଙ୍କୁ ମୁଁ ଶିଖେଇଛି ଯେ ଜୀବନର ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। କହିଲେ ଭଗବତ ପ୍ରାପ୍ତି ଏତେ ସହଜ, ଏତେ କହି ଏମିତି କହି ସେ ଇଙ୍ଗିତ କରିଥିଲେ। ସେଇଟା ତାଙ୍କ ମନର କଥାଟା ସେ କହିଲେ, କିଏ ଜାଣିଛି ଯେ ଆଉ କାହା ମନରେ କ'ଣ ଅଛି, ଜାଣିଛେ କି? ଏବେ ମୁଁ ଯେଉଁଟାକୁ ଭଲ ଭାବୁଛି, ଆଉ ଜଣେ ସେଇଟାକୁ ଖରାପ ଭାବି ପାରୁଥିବ, କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସିଏ ଏତେ ସହଜରେ ଜଣଙ୍କୁ ଏମିତି କହିବା ଉଚିତ ନାହିଁ। ଜଣେ କରିପାରିବ ଭଗବତ ପ୍ରାପ୍ତି, କ'ଣ ଅଛି ଏଠି ଲେଖା ହେଇଛି ପରା, ଯେଉଁ ମନୁଷ୍ୟ କୌଣସି କାର୍ଯ୍ୟକୁ ଅସମ୍ଭବ ମାନନ୍ତି ନାହିଁ। କେତେ ଲୋକ ଅଛନ୍ତି ଜିଦିଆ ଲୋକ, କୌଣସି କାମ ଦେଲେ ତାଙ୍କ ଫେଲୁଅର୍ ହେବେନି, ସକ୍ସେସ୍ ହେବେ, କରିବେ ଆଗା। ଭଗବାନ ବହୁତ ଶକ୍ତି ଦେଇଛନ୍ତି, ପରମାଣୁ ମାଟିରେ ଯେଉଁ ଶକ୍ତି ଦିଆହେଇଛି, ମାଟିରେ ଅସୀମିତ ପରମାଣୁ ଅଛନ୍ତି। ନହେଲେ ଯୁଗ ଯୁଗକୁ ବହୁ ଜନ୍ମରୁ ଅନନ୍ତ ସମୟରୁ ସନାତନ ସମୟରୁ ମୃତ୍ତିକାରେ ଯାହା ପକେଇଲେ ସିଏ ଦେଉଛି। ଏବେ ମାଟିର ଇଏ କମୁଛି, ମାନେ ତାର ଖାଦ୍ୟ ଉତ୍ପାଦକ ଶକ୍ତିଟା କମୁଛି ନାଇଁ, ସେମିତି ଚାଲିଛି। ଯାହା ସୋରିଷ ପକାଉ ସୋରିଷ ବାହାରିବ, ଆମ୍ବଟେ ପକେଇ ପାଣି ଦେଇଦେବୁ ଆମ୍ବ ଗଛ ହେଇଯିବ, ବିରାଟ ଗଛ ହେଇଯିବ, ହଜାର ହଜାର ଆମ୍ବ ଫଳିବ। ଏ ଶକ୍ତି ଭଗବାନ ବନେଇ ଛାଡ଼ିଛନ୍ତି। ସେଥିପାଇଁ ମଣିଷ ଭିତରେ ଅସୀମିତ ବଳ ଶକ୍ତି ଦେଇ ଛାଡ଼ିଛନ୍ତି। ସେଥିପାଇଁ ତ ମଣିଷ ଦୁର୍ଲଭ ଯନ୍ତ୍ର, ସେ ସବୁ କରିପାରିବ ହେଲା। ଯଦି ଯନ୍ତ୍ରପାତି କରିପାରୁଛି, ଜଣେ ମହାରାଜ କହିଲେ ପରା, କହିଲେ ତୁମେ ଧନ ରୋଜଗାର କରିବା ପାଇଁ ଯେମିତି ମନ ପ୍ରାଣ ଦେଇକି ଲାଗିକି ଧନ ରୋଜଗାର କରି ସକ୍ସେସ୍ ହେଇପାରୁଛ, ତାର ବହୁତ କମ୍ ଚେଷ୍ଟା କଲେ ଭଗବତ ପ୍ରାପ୍ତି ହେଇପାରିବ। ଲୋକ କେତେ ଲୋକ କହୁଛନ୍ତି ଭଗବତ ପ୍ରାପ୍ତି କ'ଣ ଦରକାର, ସଂସାର ଭଲ ଚାଲିଛି। ସେମାନେ ବହୁତ ବଡ଼ ମୂର୍ଖ। ଭଗବାନ ନିଜେ ଗୋଟେ ମୋବାଇଲ ଗୋଟେ କମ୍ପାନୀ ତିଆରି କରିଛି, ମୋବାଇଲ ତାକୁ ନୂଆ ମୋବାଇଲ ଦିଆହେଲା ଚଲେଇବା ପାଇଁ। ସେ ମୋବାଇଲଟା ବିଷୟରେ ତୁ ଅଧିକା ଜାଣିବୁ ନା ସେ କମ୍ପାନୀ ବାଲା ଅଧିକା ଜାଣିଥିବ? କମ୍ପାନୀ ବାଲା ଅଧିକା ଜାଣିଥିବ। ସିଏ ବନେଇଛି, ତାର ସବୁ ଇଣ୍ଟରନାଲ୍ ଜିନିଷ ସିଏ ଜାଣିଛି। ସେଥିପାଇଁ ଭଗବାନ ଦୁଃଖାଳୟ ବୋଲି ବନେଇଲେ। ଭଗବାନ କହିଲେ ମଧ୍ୟ ଗୀତାରେ ଅର୍ଜୁନଙ୍କୁ କହିଲେ ଆମ ସମସ୍ତଙ୍କ ପାଇଁ, କିଛି କିଛି ଲୋକ କହୁଛନ୍ତି ସଂସାର ଦୁଃଖମୟ ନାହିଁ, ଆଉ ସେ ତାର କ'ଣ ହେବ, ଅଧୋଗତି ହେବ। ସେମାନେ ସବୁ ଫେକ୍ ଲୋକ, ମାନେ ଟକ୍ସିକ୍ ପିପୁଲ୍ ସେମାନେ ସବୁ, ମାନେ ମାୟାବାଦୀ ହେଲା, ମାୟା ତାଙ୍କୁ ପୁରା ଚାପିକି ରଖିଛି। ସେଥିପାଇଁ କୌଣସି କାର୍ଯ୍ୟ ଯେତେ କଠିନ ଓ ପ୍ରଯତ୍ନ ସାଧ୍ୟ ହେଉନା କାହିଁକି, ତାକୁ ଅସାଧ୍ୟ ମାନି ଛାଡ଼ିଦେବା ନିଜର କାପୁରୁଷତା ଓ ମୂର୍ଖର ପରିଚୟ, ମୂର୍ଖତାର ପରିଚୟ ହେଲା। ଛାଡ଼ିବାକୁ ହେବନି, ଲାଗିବାକୁ ପଡ଼ିବ। ନେପୋଲିୟନ ସାଂସାରିକ ବିଜୟ ପାଇଁ ଯେପରି ଚେଷ୍ଟା କରିଥିଲେ, ଠିକ୍ ସେପରି କଲ୍ୟାଣକାମୀ ଭାଇମାନଙ୍କୁ ବହୁତ ଉତ୍ସାହର ସହିତ ଭଗବତ ପ୍ରାପ୍ତି ପାଇଁ ତତ୍ପର ହୋଇ ସାଧନା କରିବାକୁ ଚେଷ୍ଟା କରିବା ଉଚିତ। ନେପୋଲିୟନ ସାଂସାରିକ ବିଜୟ କରିବା ପାଇଁ ଚେଷ୍ଟା କରୁଥିଲେ, ଅବଶ୍ୟ ସିଏ ବିଫଳ ହେଇଥିଲେ, କିନ୍ତୁ ଭଗବତ ପ୍ରାପ୍ତି ଜଣେ ସଫଳ ହେଇପାରିବ, କାରଣ ଏଇଟା ଭଗବାନଙ୍କର ଅର୍ଡ଼ର। ଭଗବାନଙ୍କ ସମସ୍ତ ଦିବ୍ୟ ବିଗ୍ରହମାନଙ୍କର ଦର୍ଶନ ତାଙ୍କରି ଦୟାରେ ଚର୍ମଚକ୍ଷୁ ଦ୍ୱାରା ମଧ୍ୟ ହୋଇପାରେ। ହଁ, ଯେଉଁ ଚର୍ମଚକ୍ଷୁରେ ଭଗବାନଙ୍କ ଦର୍ଶନ ହୋଇଥାଏ, ତାହାକୁ ପବିତ୍ର ହେବା ଦୃଷ୍ଟିରୁ ଆମେ ଦିବ୍ୟ କହିପାରିବା। ଦର୍ଶନ ହୋଇଗଲା ପରେ ମଧ୍ୟ ପ୍ରଭୁଙ୍କୁ ଚିହ୍ନିଲେ ହିଁ ମନୁଷ୍ୟର ସମସ୍ତ ପାପ ନଷ୍ଟ ହୁଏ ଏବଂ ସେ ପରମ ପଦର ଅଧିକାରୀ ହୁଏ। ମୃତ୍ୟୁ ସମୟରେ ଯେକୌଣସି ଭାବରେ ଭଗବାନଙ୍କ ସ୍ମରଣ ହୋଇଗଲେ ଜୀବର ମୁକ୍ତି ହୋଇଯାଏ। ଏହା ଭଗବାନଙ୍କର ବିଶେଷ ନିୟମ ଅଟେ। ଏହା ଭିତରେ ତାଙ୍କର ଅତିଶୟ ଦୟା ପୂରି ରହିଛି। ଶେଷ ସମୟରେ କେବଳ ଭଗବାନଙ୍କ ନାମ ସ୍ମରଣ ଦ୍ୱାରା ହିଁ ଯେବେ ମନୁଷ୍ୟର କଲ୍ୟାଣ ହୋଇଯାଏ, ତେବେ ସାକ୍ଷାତ ଦର୍ଶନ ଅଥବା ସ୍ପର୍ଶ ଦ୍ୱାରା କାହାରି ମୁକ୍ତି ହେବାରେ ଆଶ୍ଚର୍ଯ୍ୟ ବା କ'ଣ ଅଛି? ଭଗବାନଙ୍କୁ ଭଗବାନଙ୍କ ରୂପେ ଦେଖିଲେ ମନୁଷ୍ୟ କଲ୍ୟାଣ ଭାଜନ ହୋଇଯାଏ। ଭଗବାନଙ୍କୁ ଆମେ ସବୁବେଳେ ଦେଖୁଛେ। ଆମ ଘରେ ଯେଉଁ ବିଗ୍ରହ ଅଛନ୍ତି, ଭଗବାନ ହିଁ ଅଛନ୍ତି ନା? ଯେଉଁ କହୁନାହାନ୍ତି, ମାନିଲେ ଭଗବାନ, ନ ମାନିଲେ ପଥର। ଭଗବାନ ସବୁଠୁ ସଂସାରର ସବୁ କୋଣ କଣ ମେ ହରି। ହଁ, ଭଗବାନ ସବୁଆଡ଼େ ଅଛନ୍ତି। ଶରୀର ଭିତରଠୁ ଧରିକି ବାହାର ସବୁଆଡ଼େ ବ୍ୟାପ୍ତ, ସର୍ବତ୍ର ବ୍ୟାପ୍ତ ହେଲା। ପରଶମଣି ଲୁହାକୁ ସୁନା କରିଦିଏ ସତ, କିନ୍ତୁ ପରଶମଣି କରିପାରେ ନାହିଁ। ମାତ୍ର ଭଗବାନଙ୍କୁ ଭଗବାନଙ୍କ ରୂପରେ ଦେଖିଲେ ମନୁଷ୍ୟ ଭଗବତ ସ୍ୱରୂପ ହିଁ ହୋଇଯାଏ। ସବୁବେଳେ ଭଗବାନ ଯୁଆଡ଼େ ମଣିଷ ମୁହେଁଇବ, ସେ ଅନୁସାରେ ଗଠନ ହେଇଯିବ। ଭଗବତ ଚିନ୍ତାଧାରା, ଭଗବତ ସାଧନା ତତ୍ତ୍ୱ ଇଆଡ଼େ ସିଆଡ଼େ ଗଲା ବୋଲେ ସେ ସିଆଡ଼େ ସେ ଭଳିଆ ରୂପ ତାର ଗ୍ରହଣ କରିବ। ମଦୁଆ ସାଙ୍ଗ ମିଶିଲେ ମଦୁଆ ହେଇଯିବ, ଯଦି ମ୍ୟୁଜିକ୍ ବଜାଇବା ବାଲା କେତେ ସାଙ୍ଗ ଅଛନ୍ତି, ତାଙ୍କ ସାଙ୍ଗ ଆଡ଼େ ବେଶୀ କଥାବାର୍ତ୍ତା ହେଲେ, ମିଳାମିଶା ଗଲା ବୋଲେ ସିଏ କ'ଣ ହେବ? ସିଏ ମ୍ୟୁଜିକ୍ ବାଦକ ଗୋଟେ ହେଇଯିବ। ସେଥିପାଇଁ ଏଇ ଘୋର କଳିଯୁଗରେ ଭଗବାନଙ୍କ ପ୍ରାପ୍ତି ଅନ୍ୟ ଯୁଗ ଅପେକ୍ଷା ଆହୁରି ସହଜ। ଏକମାତ୍ର ହରିନାମ ଜପରେ ଭଗବତ ପ୍ରାପ୍ତି ହେଇପାରିବ। କଳିଯୁଗରେ ବହୁତ ସହଜ, ବହୁତ ଦୟା କରୁଛନ୍ତି କଳିଯୁଗ ପାଇଁ। କାହିଁକିନା କଳିଯୁଗରେ ବହୁତ ପତିତ ଜୀବ, ବହୁତ ସମସ୍ୟାମୟ ସଂସାର। ସେଥିପାଇଁ ସେତେ ସମସ୍ୟାମୟ ଭିତରେ ଯଦି କଠିନ ସାଧନା ଗୋଟେ ରାସ୍ତା ରଖାହେବ ବୋଲେ ଲୋକ ଆଉ କିଛି କରିପାରିବେନି। କହିବେ, ଏଇସବୁ ସଂସାର ଜଞ୍ଜାଳ କରିବୁ ନା ଏଇ କଠିନ ବେପାରଟା କରିବୁ? ଜାଣି ଖାଲି ଓନ୍ଲି ମାଳା ଜପ। ଯେମିତି ଆମେ ଉଠିଲେ ବି ସମସ୍ତେ, ଆମେ କେହି ଗାଧେଇନି, ସେଥିପାଇଁ ମାଳା ଜପ କରିପାରିବା। ଲେଖା ହେଇଛି ସବୁ। କୌଣସି ଅବସ୍ଥାରେ ମଧ୍ୟ, ଇଭେନ୍ ଲେଟ୍ରିନ୍ରେ ବସିକି ମଧ୍ୟ ଭଗବାନଙ୍କୁ ସ୍ମରଣ କରିହେବ, କୌଣସି ଅପରାଧ ନାହିଁ। ପରମାନନ୍ଦ ପରମାତ୍ମାଙ୍କ ପ୍ରାପ୍ତି ରୂପ ମୁକ୍ତି ଭାଗ୍ୟରୁ ମିଳେ ନାହିଁ କି ପୁରୁଷାର୍ଥ ଦ୍ୱାରା ମିଳେ। ମିଳେ ପୁରୁଷ ମହାପୁରୁଷଙ୍କ ଦୟା ଯୋଗୁଁ। ଯାହା ଉପରେ ଭଗବାନଙ୍କ ଦୟା ହୁଏ, ତାହାରି ଉପରେ ମହାପୁରୁଷଙ୍କର ଦୟା ହୋଇଥାଏ। ଭଗବାନଙ୍କ ପ୍ରାପ୍ତି ଭଗବାନଙ୍କର ଦୟାରେ ହିଁ ହୋଇଥାଏ। ଭଗବାନ ଦୟା କରିବେ ଯେ ଜୀବର ସବୁ ପାପ ନଷ୍ଟ ହୋଇଗଲାଣି, ଆର ଏଥର ଜୀବର ମୁକ୍ତି ହେବା ସମୟ ଆସିଲାଣି, ଆକୁ କ'ଣ କରିବା ନା କୃପା କରିବା, ଯେମିତି ଇଏ ଭଗବତ ସାଧନାରେ ଲାଗିବ। ଯେଉଁ ପୁରୁଷ ପରମାତ୍ମାଙ୍କ ପ୍ରାପ୍ତି ଭାଗ୍ୟରେ ଥିଲେ ହୁଏ ବୋଲି ସ୍ୱୀକାର କରେ, ସେ ଅକର୍ମଣ୍ୟ ଓ ଅଳସୁଆ ଅଟେ। ଯେମିତି ମୁଁ କହୁଥିଲି ଏ ଜଣ ଉଦାହରଣ, ସେମାନେ ଖାଲି ସେମାନଙ୍କର ବୁଦ୍ଧି ସୀମିତ। ମାନେ ମଣିଷ ଦେହରେ ଯେ ଅସୀମିତ ଶକ୍ତି ଅଛି, ସେ ବହୁତ ସାଧନା କରିପାରିବ, ବହୁତ ସଫଳ ହେଇପାରିବ, ଏଇ ବିଶ୍ୱାସ ହିଁ ନାହିଁ ତାଙ୍କୁ। ନାସ୍ତିକ ଲୋକମାନେ ଏସବୁ ଭାବନା ରଖିବେ। ସେଥିପାଇଁ ଏସବୁ ଅକର୍ମଣ୍ୟତା ଆଉ ଅଳସୁଆମିର ପରିଚୟ। ଯେଉଁ ପୁରୁଷ ପରମାତ୍ମାଙ୍କ ପ୍ରାପ୍ତିକୁ ନିଜ ପୁରୁଷ ସାଧ୍ୟ ବୋଲି ମନେକରେ, ସେ ମଧ୍ୟ ଅଭିମାନରେ ପଡ଼ି ପତିତ ହୋଇଯାଏ। ଯିଏ କହୁଛି ମୁଁ କରିପାରିଲି, ପୁରୁଷାର୍ଥ କରିକିରି ସାଧନା କରିପାରିଲି, ଭକ୍ତି କରିପାରିଲି, ମୁଁ କରିପାରିଲି ବୋଲି କହିଲେ ମଧ୍ୟ ସେ ପତିତ ହୋଇଯିବ। ଭଗବାନଙ୍କ ଦୟାରୁ ଏଇ ଭକ୍ତିଟି ମିଳିଛି, ଜ୍ଞାନଟି, ଏ ବୁଝାଟି ମିଳିଛି ବୋଲି ମଧ୍ୟ କହିବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ। ନିଜର ଦ୍ୱାରା କିଛି ନାହିଁ। ଯେ ଈଶ୍ୱରଙ୍କ ଶରଣାପନ୍ନ ହୋଇ ନିଜକୁ ନିମିତ୍ତ କରି ଉତ୍ସାହର ସହିତ ପ୍ରସନ୍ନ ଚିତ୍ତରେ ବିରକ୍ତ ନ ହୋଇ କଟିବଦ୍ଧ ରହି ଈଶ୍ୱରଙ୍କ ବଳ ଓ ଭରସା ଉପରେ ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟା କରେ, ତାହାରି ପୁରୁଷାର୍ଥ ଈଶ୍ୱରଙ୍କ ଦୟାରୁ ସଫଳ ହୁଏ। ମାନେ ଏହାର ଅର୍ଥ କ'ଣ? ଯିଏ ଈଶ୍ୱରଙ୍କ ଶରଣାପନ୍ନ ହୋଇ ନିଜକୁ ନିମିତ୍ତ କରି, ମାନେ ମିଡ଼ିୟମ, ଆଉ ଉତ୍ସାହର ସହିତ, ଆଗ୍ରହର ସହିତ, ପ୍ରସନ୍ନ ଚିତ୍ତରେ, ଖୁସି ମନରେ, ବିରକ୍ତ ନ ହୋଇ, ବିରକ୍ତ ହେବାକୁ ହେବନି, କଟିବଦ୍ଧ ରହି ଈଶ୍ୱରଙ୍କ ବଳ ଓ ଭରସା ଉପରେ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଚେଷ୍ଟା କରେ, ତାହାର ପୁରୁଷାର୍ଥ ଈଶ୍ୱରଙ୍କ ଦୟାରୁ ସଫଳ ହୁଏ। ଈଶ୍ୱର ସ୍ମରଣ ଠାରୁ ବଳି ଈଶ୍ୱର ପ୍ରାପ୍ତିର କୌଣସି ସୁଲଭ ସାଧନ ଅନ୍ୟ କିଛି ନାହିଁ। ଭଗବାନଙ୍କୁ ସ୍ମରଣ କରିବାଟା ହେଉଛି ସବୁଠୁ ବଡ଼ ଈଶ୍ୱର ପ୍ରାପ୍ତିର ସୁଲଭ ସାଧନ। ମାନେ ମନ ପକାଇବା। ଏଇ ଯେଉଁ 24 ଘଣ୍ଟା ଭିତରେ ଲୋକ ଯେଉଁ ପ୍ରପଞ୍ଚରେ ମାତିଛନ୍ତି, ଏଇ ଯେଉଁ ଇଲେକ୍ସନ, ଏ ଡ୍ୟୁଟି, ଏ କାମ, ଏ ସମସ୍ୟା, ଗାଁରେ କ'ଣ ହେଲା, କାହାର କ'ଣ ହେଲା, କାହାର କିଏ କୁଆଡ଼େ ଆସିଲା, କ୍ରିକେଟ ଖେଳରେ ଭାରତ ଜିତିଲା ନା ପାକିସ୍ତାନ ଜିତିଲା, ଆଉ କେଉଁ ଫିଲ୍ମରେ କ'ଣ ହେଇଛି, ଏ ରୋଡ଼ ଯାହା ଖରାପ ହେଲାଣି, ସରକାର କାହିଁ କରୁନାହାନ୍ତି, ଏ ମଦଟା ପିଇଲେ ଭଲ ଲାଗିବ, ଏ ଚାଲ ଭୋଜି କରିବା, ଏମିତି ହଜାର ବିଷୟ ଅଛି ସଂସାରରେ ଭୋଗ କରିବା ପାଇଁ। ଏଇ ଯେଉଁ ବିଷୟ ପ୍ରପଞ୍ଚରେ ଯିଏ ପଡ଼ିଛି, ତାର ଈଶ୍ୱର ସ୍ମରଣ ହେଉଥିବ? ବିଲକୁଲ ହେଉନଥିବ। ଆରେ ଗାଁରେ ଗୋଟେ ଗୋଟେ ମନ୍ଦିର ତିଆରି କରାହେଉଛି ଯେ ବର୍ଷ ବର୍ଷ ସଂଖ୍ୟା ଦେଖୁଛି ମୁଁ, ଗୋଟେ ଗୋଟେ ଲୋକ ମାନେ 5 ବର୍ଷ, 10, 15 ବର୍ଷ ମଧ୍ୟ ଦେଖୁଥାଉଛି, ସେମାନେ ମନ୍ଦିର ଜାଣିଥାଉଛନ୍ତି। ଗାଁରେ ଯେଉଁ ମନ୍ଦିର ଜାଗା ତିଆରି କରାହେଉଛି, ସମସ୍ତେ ମିଳିମିଶିକିରି ମନ୍ଦିର ତିଆରି କରୁଛନ୍ତି, ଚାନ୍ଦା ମାଗୁଛନ୍ତି, ସବୁ କରୁଛନ୍ତି ଆଗ୍ରହର ସହିତ, ଓ ଭୋଜି ଭାତ ହେଉଛି, ଗୋଟେ ଜୋସ୍ ଆସୁଛି। ଖାଲି ଗୋଟେ କ'ଣ ଇଣ୍ଟେଲେକ୍ଚୁଆଲ ଏଣ୍ଟରଟେନମେଣ୍ଟ ଭଳିଆ ଜିନିଷଟାକୁ ଏଷ୍ଟାବ୍ଲିଶ କରିକିରି ଇମ୍ପ୍ଲିମେଣ୍ଟ କରି ସକ୍ସେସ୍ କରା, ଏକ୍ଜିକ୍ୟୁସନ୍ କରାହେଇଯାଉଛି, ମନ୍ଦିରଟା ହେଇଗଲା। ତା ବାସି ଠାରୁ ମନ୍ଦିର ଗମନ କାହାର ନଥିବ। କିଛି ଆଧ୍ୟାତ୍ମିକ ପୁଣ୍ୟ ଆତ୍ମା ଲୋକ ଆଗା ଯିବେ ସିନା, ବାକି ଲୋକ ସବୁ ଏଇ ଯେଉଁ କଥା କହିଲି ଏଇ ବିଷୟରେ ମାତିକିରି ଥିବେ। ସେ ଲୋକଟା ଆଙ୍କ ଘରୁ କାହିଁକି ଆସିଲା, ଇଏ କ'ଣ ହେଲା, କାଲି ରୋଡ଼ କେମିତି ତିଆରି ହେବ, ପାଣି କେମିତି, ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବା ପାଇଁ ସମସ୍ତେ ଲାଗିକିରି କେମିତି ଖୁସିରେ ରହିବେ, ଖୁସିରେ ଦୁଃଖାଳୟରେ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ନେତା ମନ୍ତ୍ରୀ ଧରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ହା ହା ଚିତ୍କାର କରୁଛନ୍ତି। କିନ୍ତୁ ଭଗବାନ କହିଛନ୍ତି, ଆରେ ଆଉ ଗୋଟେ ବାଟ ଅଛି, ଏସବୁ ଚିତ୍କାର କରିବାକୁ ପଡ଼ିବନି, ଏସବୁ ସମସ୍ୟାରେ ବାରମ୍ବାର ପଡ଼ିବାକୁ ହେବନି, ପୁନରପି ଜନନମ ପୁନରପି ମରଣ ହେବନି। କିନ୍ତୁ ଲୋକ କହୁଛନ୍ତି ନା କିଛି ନାହିଁ, ମାନେ ଜ୍ୱର ହଉ ଥରୁଛି, ଆରେ ପାରାସିଟାମଲ୍ ଗୋଟେ 600 mg ଗୋଟେ ଖାଇଦେ, ନା ନା ଜ୍ୱର ହେଉଛି, କ'ଣ କରି କ'ଣ କରି କ'ଣ କରି, ଏମିତି ଅବସ୍ଥାରେ ମଣିଷ ଅଛି। ଜ୍ୱର ହେଉଛି, ଔଷଧ ଖାଇଲେ ଭଲ ହେଇଯିବ, ନା ବାରମ୍ବାର ଜନ୍ମ ମୃତ୍ୟୁରେ ପଡ଼ିକି ଜରା ବ୍ୟାଧିରେ ପଡ଼ିକି ଘାଣ୍ଟି ହେଉଛି ନା। ଭଗବାନ କହୁଛନ୍ତି ଆରେ ମୁଁ ଏଇଟା ଦେଇଛି, ଆଉ ମୁଁ ତାର ଉପାୟ ବି ଦେଇଛି ଫିଟିବାର, ତଥାପି କହୁଛି ନାଇଁ ମୁଁ ସିଆଡ଼େ ଯିବିନି। ତ ସେଇ କାମ ହିଁ କରିବା ଉଚିତ ଯାହାଦ୍ୱାରା ଭଗବାନଙ୍କ ପ୍ରାପ୍ତି ଶୀଘ୍ର ହେବ। ମାନେ ଆମେ ସଂସାରରେ ଯେଉଁ ଯେଉଁ କାମ କରୁଛେ, ସେ ଯେଉଁ ଆମେ ଥରେ ଯେମିତି କହିଲେ ସଂସାରରେ ଯାହା କଲେ ମଧ୍ୟ ପୁଣ୍ୟ ନାହିଁ, ସତ କଥା। କାହିଁକିନା ଏଇଟା ସବୁ ଶରୀର ପାଇଁ ହେଉଛି, ଆଉ ଆମର ଶରୀର ଅଳ୍ପ ଦିନର କ'ଣ କୁଣିଆ ଏଇଠି ସଂସାରରେ। କିଛି ଦିନ ପରେ ଆମେ ଶରୀର ଛାଡ଼ିକି ଆମକୁ ଆତ୍ମା ରୂପରେ ରହିବାକୁ ପଡ଼ିବ। ସେତେବେଳେ ପାଇଁ କିଛି ଆମେ ସଂଗ୍ରହ କରିନଥିବା ବୋଲେ ଅସୁବିଧା ହେଇଯିବ ସବୁ। ସେଥିପାଇଁ ସେଇ କାମ କରିବା ଉଚିତ ଯାହାଦ୍ୱାରା ଭଗବାନଙ୍କ ପ୍ରାପ୍ତି ଶୀଘ୍ର ହେବ। ହଁ, ଶରୀର ବଞ୍ଚିବା ପାଇଁ ଖାଦ୍ୟ ବନେଇଦେବା, ଖାଦ୍ୟ ଖାଇଦେବା, କିନ୍ତୁ ତା ପର ମୁହୂର୍ତ୍ତରେ ଲାଗିଯିବାକୁ ପଡ଼ିବ। କ'ଣ ପାଇଁ? ଭଗବାନଙ୍କ ପ୍ରାପ୍ତି କରିବା ପାଇଁ ସେ କାର୍ଯ୍ୟରେ ରହିବାକୁ ପଡ଼ିବ। ଆଉ ଖାଲି ଶୋଇକି ବସିକିରି ଇନ୍ଦ୍ରିୟ ତୃପ୍ତି କରିକି ସମୟ ଲସ୍ କରିବାକୁ ହେବନି। ଖାଇବା ତ ନିଶ୍ଚୟ, ସାଧନଟା ବଞ୍ଚିକି ରହିଲେ ସାଧ୍ୟ ହାସଲ କରିବ। ହଁ, ଖାଇବା, ଖାଇବାର ପରେ ଖାଇକିରି ମାନେ ଗୋଟେ ଖରାବେଳେ ଖାଇବାଠୁ ଯେଉଁ ରାତି ଖାଇବା ପରେ ଯେଉଁ ମଝିରେ ସମୟଟା ଅଛି, କ'ଣ କରିବା? କିମ୍ବା ଯାହା ବି ସମୟ ମିଳୁଛି ଆମକୁ କର୍ମ ଜଞ୍ଜାଳ ସଂସାର ଭିତରେ, ତେଲ ଲୁଣ ସଂସାର ଭିତରେ ଦେଇକି ଯାହା ସମୟ ମିଳୁଛି, ସେ ସମୟଟାକୁ ତ ଭଗବାନଙ୍କ ଭକ୍ତି କରିବା ପାଇଁ ଲଗାଇବାକୁ ପଡ଼ିବ ନା। ସବୁ ଦେଲେ ସିଏ, ତାଙ୍କୁ ମନେ ପକାଇବାନି? ଯିଏ ସବୁ କଲା ତାକୁ ଛାଡ଼ିକିରି ଆମେ ଭୋଗରେ ଲାଗିଛେ, ଏଇ ଅସୁବିଧା। କାହିଁକିନା ଶରୀର ବିନାଶ ଅବଶ୍ୟ ହେବ, ଏହାକୁ ରକ୍ଷା କରିବା ପାଇଁ କୌଣସି ଉପାୟ ନାହିଁ। ତୁମେ କେତେ ସାଇନ୍ସ କାଢ଼, କେତେ ମେଡ଼ିକାଲ ସାଇନ୍ସ, କେତେ ଚତୁରତା ଦେଖାଅ, କିନ୍ତୁ ମୃତ୍ୟୁ ଗୋଟେ ଦିନ ଆସିବ, ଶେଷ କରିଦେବ। ହେଲା, ମୃତ୍ୟୁର ଫଟୋ ଯଦି କିଏ ଫେସବୁକ୍ ପକାଇବେ, ଲୋକ କହିବେ, ଏ ମା, ଏ ଫଟୋ ପକାନି ଲୋ, ଭାରି ଦୁଃଖ ଲାଗୁଛି। ମାନେ ସତ୍ୟକୁ ସେମାନେ ସାମ୍ନା କରିପାରୁନାହାନ୍ତି। ମୃତ୍ୟୁ ଏକ ନିରାଟ ସତ୍ୟ। ମୃତ୍ୟୁ କଥା ପକେଇଲେ ଲୋକ କହୁଛନ୍ତି ପକନ, ସତ୍ୟ କଥାଟାକୁ ପକେଇଲେ ହେବନି, ଅସତ୍ୟ କଥାଟା ପକେଇ, ଫିଲ୍ମ କଥା, ଫାଲତୁ କଥା, ପ୍ରପଞ୍ଚ କଥା, ବିଷୟ ଭୋଗର କଥା ପକେଇବେ, କିନ୍ତୁ ସତ୍ୟ କଥାଟାକୁ ଅନୁଭବ କରିବା, ତାକୁ ଗ୍ରହଣ କରିପାରୁନାହାନ୍ତି ଲୋକ, ଭୟ କରୁଛନ୍ତି। ମୃତ୍ୟୁ ସବୁ ମୃତ୍ୟୁ ଅବଶ୍ୟମ ଭାବି, ମୃତ୍ୟୁର ବିଭୀଷିକାକୁ ସବୁ ମୁହୂର୍ତ୍ତରେ ମନେ ରଖିବାକୁ କୁହାହେଇଛି। ତେବେ ଯାଇକି ଜୀବନମୁକ୍ତ ଅବସ୍ଥାରେ ମଣିଷ ଆଚରଣ ବିଚରଣ କରିବ। ହେଲା, ଏହାକୁ ରକ୍ଷା କରିବାର କୌଣସି ଉପାୟ ନାହିଁ। କିନ୍ତୁ ଶରୀରର ବିନାଶରେ ଆତ୍ମାର ବିନାଶ ହୁଏ ନାହିଁ। ପଞ୍ଚତତ୍ତ୍ୱ ଶରୀରଟି ଏଇଠି ରହିଯିବ, କିନ୍ତୁ ଆତ୍ମା ବିନାଶ ହେବନି। ଏଣୁ ଶରୀର ନାଶ ହେବା ପରେ ଆତ୍ମାକୁ ପରମ ସୁଖ ଓ ପରମ ଆନନ୍ଦ ମିଳୁ, ସେଥିପାଇଁ ରାତି ଦିନ ଚେଷ୍ଟା କରିବା ମନୁଷ୍ୟ ଜନ୍ମର ଉତ୍ତମ ଫଳ ଅଟେ। ଏବେ ଆମେ ଲେଖୁଛୁ, ଜଣେ ମରିଗଲେ ଲେଖୁଛନ୍ତି ସେ ଆତ୍ମାର ସଦ୍ଗତି ହଉ। ଆତ୍ମାର ସଦ୍ଗତି କେମିତି ହେବ? ସିଏ ଯଦି କ'ଣ କରିଥିବ, ମାନେ ଆତ୍ମାକୁ ପରମ ସୁଖ ପରମ ଆନନ୍ଦ ମିଳୁ ସେଥିପାଇଁ ରାତି ଦିନ ଚେଷ୍ଟା ଯଦି କରିନଥିବ, ଆତ୍ମାର ସଦ୍ଗତି କେମିତି ହେବ? ଗୋଟେ ଲୋକ ଯଦି ଆମିଷ, ଗୋଟେ ଉଦାହରଣ ଦେଉଛି ମୁଁ, ଗୋଟେ ଲୋକ 70 ବର୍ଷ କି 80 ବର୍ଷ ବଞ୍ଚିଲା, ସିଏ ଆମିଷ ଯଦି ଖାଇବା ଲୋକଟା ହେଇଥିବ, ନନ୍ ଭେଜିଟେରିଆନ୍ ଲୋକଟା ହେଇଥିବ, ସେ ଲୋକଟା ମରିଲେ ମଧ୍ୟ ଲୋକ ଲେଖିବେ RIP, RIP, rest in peace. କିଏ ଲେଖିବ ଓମ୍ ଶାନ୍ତି, କିଏ ଲେଖିବ ଜୟ ଜଗନ୍ନାଥ, କିଏ ଲେଖିବ ଜଗନ୍ନାଥଙ୍କ ଚରଣ କମଳରେ ସଦ୍ଗତି ମିଳୁ, କିଏ କହୁଛି ଆତ୍ମାର ଗୋଟେ ପରମ ଗତି ହଉ। ସବୁ ଲୋକ ଲେଖୁଛନ୍ତି, କିନ୍ତୁ ତା ପାଇଁ ସେ ଆତ୍ମାଟି, ସେ ଜୀବ ଆତ୍ମାଟି କ'ଣ ପ୍ରସ୍ତୁତି କରିଛି କି? କିଛି କରିନି। କ'ଣ କ'ଣ ପ୍ରସ୍ତୁତି କରିବାକୁ ପଡ଼ିବ? ଭକ୍ତି କରିବାକୁ ପଡ଼ିବ, ଭଗବାନ ଭୋଗ ଲଗେଇ ଖାଇବାକୁ ପଡ଼ିବ, ସବୁ ଭଗବାନଙ୍କୁ ମାନିବାକୁ ପଡ଼ିବ, ଭଗବାନଙ୍କୁ ଅନନ୍ୟ ଚିନ୍ତନ କରିବାକୁ ପଡ଼ିବ, ହଁ, ଭଗବାନଙ୍କୁ ସର୍ବୋଚ୍ଚ ଅଧିକାରୀ ବୋଲି ମାନିବାକୁ ପଡ଼ିବ, ଭଗବାନଙ୍କ ସେବା କରିବାକୁ ପଡ଼ିବ, ଭଗବାନଙ୍କ ନାମ ଜପ କରିବାକୁ ପଡ଼ିବ, ଭଗବାନଙ୍କୁ ଭକ୍ତି କରିବାକୁ ପଡ଼ିବ, ଭଗବାନଙ୍କର ହରିନାମର ସଂକୀର୍ତ୍ତନ କରିବାକୁ ପଡ଼ିବ। ପର ଯିଏ ପରମେଶ୍ୱର, ଯାହା ଆମେ ଶାରୀରିକ ଲେଭେଲରେ ମଧ୍ୟ କିଛି ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଏସବୁ ଯାକ କଲେ, ସେ ପ୍ରସ୍ତୁତି ହେଲେ ସେ ଆତ୍ମାର ସଦ୍ଗତି ହେଇପାରେ, ତଥାପି ନ ହେଇପାରେ। ହଁ, ଯଦି ଗୋଟେ ଲୋକ ଆମିଷ ଖାଉଛି, ମନେକର ଗୋଟେ ଲୋକ ବର୍ଷରେ 365 ଦିନ, ଯଦି ସିଏ ପ୍ରତି ଅଲ୍ଟରନେଟ୍ ଡେରେ, ମାନେ 2-3 ଦିନ ଛାଡ଼ି ତାର ଆମିଷ ଖାଉଛି, ମାନେ ସେ ବର୍ଷକୁ 150 ଥର ଖାଉଥିବ। 150 ଥର ଖାଉଛି ମାନେ 150ଟା କାହାକୁ ମାରି ଖାଇଥିବ, କୁକୁଡ଼ାକୁ ଖାଇଥିବ, ଚିକେନ୍ ଖାଉଥିବ ବୋଲେ 150 ଚିକେନ୍କୁ ଖାଇଥିବ। 10 ବର୍ଷରେ 15,000 ଚିକେନ୍ ଖାଇଥିବ, 20 ବର୍ଷରେ 30,000 ଚିକେନ୍ ଖାଇଥିବ। ଏମିତି ହେଇକିରି ଅସଂଖ୍ୟ କେତେ ହଜାର ଚିକେନ୍ ଖାଇଥିବ, କେତେ ହଜାର ମାଛ ଖାଇଥିବ, କେତେ ଶହ ଛେଳି ଖାଇଥିବ। ଏତିକି ଯାକ ମର୍ଡ଼ର କେସ୍ର ଯେଉଁ ଫଳ ଭୋଗ ହେବ, ସେଇଟା ଭୋଗ ହେବ ନା ଆତ୍ମାର ସଦ୍ଗତି ହେଇପାରିବ? ସେଇଟା ଭୋଗ ହେବ। ତ ମଣିଷ ଜାଣିପାରୁନି। ସିଏ କହୁଛି ଯେ ଗୋଟେ ଜୀବନ ମିଳିଛି ଆଉ ମୁଁ ଭୋଗ କରିଦେବି, ଜିଭର ସ୍ୱାଦ ପାଇଁ ଭୋଗ, ମୈଥୁନର ଭୋଗ ପାଇଁ ସେବ ଭୋଗ, ବାକି ପ୍ରପଞ୍ଚ କରିକିରି କାନକୁ ଫାଲତୁ କଥା, ତା କଥା ଆ କଥା ଶୁଣିବା ରେ ଭୋଗ, ଏ ସବୁ ଭୋଗରେ ଲାଗିଛି। ସିଏ ଜାଣିନି ଯେ ଶରୀର ଗୋଟେ ଦିନ ବିନାଶ ହେଇଯିବ, ଆଉ ଆତ୍ମାକୁ ପରମ ସୁଖ ପରମାନନ୍ଦ ବି ମିଳିବା ଉଚିତ, ଆଉ ତା ପାଇଁ ମଧ୍ୟ ପ୍ରସ୍ତୁତି କରିବା, ସେଇଟା ଜାଣିନି। ସେଥିପାଇଁ ହିଁ ଜନ୍ମ ମୃତ୍ୟୁ ଚକ୍ର ସମସ୍ତେ ଘିରି ଘିରି ବୁଲୁଛନ୍ତି, କର୍ମ ଖରାପ କରୁଛନ୍ତି, କର୍ମର ଫଳ ଭୋଗିବା ପାଇଁ ଆସୁଛନ୍ତି। ଇଭେନ୍ କୁହାହେଇଛି କର୍ମ, ଅକର୍ମ ଆଉ ବିକର୍ମ, ତିନିଟା ଜିନିଷ ଅଛି। କର୍ମ ମାନେ ଭଲ କର୍ମ, ଅକର୍ମ ମାନେ ଖରାପ କର୍ମ, ବିକର୍ମ ମାନେ ନା କର୍ମ ଭଲ କର୍ମ ନା ଖରାପ କର୍ମ। ବିକର୍ମ କଲେ ହିଁ ଯାଇକରି ଭଗବତ ଧାମ ଯାଇପାରିବା।
ନହେଲେ ଯଦି ଭଲ କର୍ମ କରିଗଲେ ସେଇଟା ସଞ୍ଚିତ କର୍ମରେ ଗଣା ହେବ, ଆଉ ତା'ର ଯେଉଁ ଭଲ ଫଳ ମିଳିବ, ପରିଣାମ, ତାକୁ ମଧ୍ୟ ଆସିକିରି ଭୌତିକ ସୁଖ ଶାନ୍ତିରେ ରହିଲା ଭଳିଆ ଗୋଟେ ଜୀବନ ମିଳିବ। ହେଲା, ଆକୁ କର୍ମ କଲେ ତ ଦଣ୍ଡ ହେବ, ଦଣ୍ଡ ଭୋଗ ହେବ, ନରକଗାମୀ ହେବ। ତ ଜୀବନ ସାରା ଆମେ କିଛି ପ୍ରସ୍ତୁତି କରିନଥିବା, ଆତ୍ମାକୁ ପରମ ସୁଖ, ପରମ ଗତି, ପରମ ଆନନ୍ଦ, ସଦ୍ଗତି କୁଆଡ଼ୁ ହେବ? ହେଇପାରିବ? ଏତେ ଚିକେନ୍ ମଟନ୍ ଖାଇ କେଉଁଠୁ ହିସାବ, ଆମେ ରଫଲି ଗୋଟେ ହିସାବ କଲେ, ଏତିକି ହିସାବରେ ଯଦି ଗୋଟେ ଲୋକ ଜୀବନ କାଳ ଏତିକି ଜୀବଜନ୍ତୁ ମାରିକି ଖାଉଛି, ଗୋଟେ ଲୋକକୁ ଏଠି ମାରିଦେଲେ ତାକୁ 14 ବର୍ଷ ଜେଲ, ଫାଶୀ ଦଣ୍ଡ ପର୍ଯ୍ୟନ୍ତ ଯାଉଛି, ଆଉ ସିଏ ଏତେ ଜୀବଜନ୍ତୁ ହତ୍ୟା କରିଛି, ତାର ସଦ୍ଗତି କୁଆଡ଼ୁ ହେବ? ଏଇ ଶିକ୍ଷା କେହି କାହାକୁ ଦେଉଛନ୍ତି କିରେ ବାପ? ଖାଲି ସ୍କୁଲ ଖୋଲା ହେଇଛି ପେଟ ପୋଷିବା ପାଇଁ। କ'ଣ କେମିତି ପେଟ ପୋଷିବ? ପେଟ ପୋଷିଲା ପରେ ଚାକିରି କରିବା ପାଇଁ ଯୋଗ୍ୟ ହେଲେ ସିଏ କ'ଣ ଚାକିରି କରିବ? ଆଉ ଚାକିରି କଲା ପରେ ପଇସା ଯେଉଁ ଆଣିବ, କ'ଣ ଖାଇବ? ମାଛ ସ୍କୁଲରେ ଅଣ୍ଡା ଦିଆହେଉଛି, ଆଉ ସିଏ ପିଲାଟା କ'ଣ ଆଉ ଇଞ୍ଜିନିୟର ହେଲା ପରେ ଆଉ କ'ଣ ସାଧା ଖାଇବ କି? ଆଉ ନାଇଁ, କେତେ ବଡ଼ ଚାଲିଛି ଘୋଟାଲା, କିଏ ବୁଝିପାରୁନାହାନ୍ତି। ବହୁତ କମ୍ ଲୋକ ଏକା ଏଇ ଭଗବତ ଜ୍ଞାନକୁ, ଏଇ ତତ୍ତ୍ୱକୁ ବୁଝିପାରୁଛନ୍ତି। ଯେଉଁଠି ସରକାର ଦେଉଛନ୍ତି ଅଣ୍ଡା, ଆଉ ସେ ପିଲାଟା ସେଇ ସ୍କୁଲରୁ ପାଠ ପଢ଼ିବା ଯୋଗ୍ୟ ହେବ, ଚାକିରି ଯୋଗ୍ୟ ହେଇପାରିବ, ରୋଜଗାରକ୍ଷମ ହେଇପାରିବ। ଆଉ ଯେଉଁ ରୋଜଗାରଟା କରିବ, ସେ ରୋଜଗାରଟାକୁ, ସେ ଧନ ଉପାର୍ଜନଟାକୁ, ଧନର ସଦୁପଯୋଗ କରିକିରି ଭଲ ଖାଇବା, ଭଲ ପିନ୍ଧିବା, ଚଳିବା, ଭଗବତ ଭକ୍ତି ପାଇଁ କିଛି ଲଗେଇବା କରିପାରିବ କି? କରିପାରିବ ନାହିଁ। ସିଏ ଭୋଗରେ ଲଗେଇବ। ମୁଁ ଏତେ ସମୟ ଏତେ ପାଠ ପଢ଼ିଲି, ଏତେ ବଡ଼ ବଡ଼ ପଇସା ଫିସ୍ ଦେଇକିରି ବଡ଼ ବଡ଼ କୋର୍ସ କଲି, ପଇସା ପାଇଲି, ଏଥିରେ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ, ମଜା ମଜଲିସ, ଶାନ୍ତିରେ, ସୁଖ ଶାନ୍ତିରେ ରହିବା ପାଇଁ ଏତେ ସବୁ ଯୋଜନା କରିଥିଲି ନା, ଆଉ ଏମିତି 4ଟା ରାତିରେ ଉଠିକି ଭଗବତ ଭକ୍ତି କରିବା ପାଇଁ, ଆଉ ମାଳା କରିବା ପାଇଁ, ସାଧା ଖାଇବା ପାଇଁ, ଭଗବାନଙ୍କୁ ଗୋଟେ ସେବା କର, ରାତିରେ ସକାଳୁ ଉଠିଲେ ଘଣ୍ଟାଟେ କାଳ ଗୋଟେ ସେବା କର, ତାଙ୍କ ପାଇଁ ଫୁଲ ଆଣ, ଆଉ ଭଗବାନ ଗୀତା ପଢ଼, ତାଙ୍କ ଉଦ୍ଦେଶ୍ୟ ମାନ, ତାଙ୍କ ଆଦେଶକୁ ମାନ, ଆଉ ଭଗବାନଙ୍କୁ କ'ଣ କର, ଭୋଗ ଲଗେଇକି ସାଧା ସାଧା ଖ। ହଁ, ଏସବୁ କରିବା ପାଇଁ ଏତେ ପାଠ ପଢ଼ିଥିଲି। ସେଥିପାଇଁ କୁହାହେଇଛି ଭୌତିକ ପାଠ ସାଙ୍ଗରେ, ଭୌତିକ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ପାଠ ମଧ୍ୟ ପଢ଼ିବାକୁ ପଡ଼ିବ। ନହେଲେ ସେ ଭୌତିକ ପାଠ ପଢ଼ିବା ପରେ ଯେଉଁ ରୋଜଗାରକ୍ଷମ ହେବ କି ଯାହା ଯେଉଁ କହୁଛନ୍ତି ମଣିଷ ଭଳିଆ ମଣିଷଟି ହେଇଯିବ ବୋଲି, ବିଲକୁଲ ମଣିଷ ହେଉନି ସିଏ, ସେ ପଶୁ ଆଗା ହେଉଛି। କିଏ ପିଲା ପଶୁ, କିଏ ବଡ଼ ପଶୁ, କିଏ ବୁଢ଼ା ପଶୁ, କିଏ ବୁଢ଼ୀ ପଶୁ। ମାନେ କୁହାହେଇଛି ପରା, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ମେତତ୍ ପଶୁ ନରାଣାମ। କ'ଣ ଧର୍ମ ହିଁ ଏକ ତେଷମଧିକ ବିଶେଷ, ଧର୍ମେଣ ହୀନ ପଶୁ ବି ସମାନ। ଭୌତିକ ବିଦ୍ୟାରେ ସ୍କୁଲରେ ପଢ଼ା ହେଉଛି, ତାରେ କ'ଣ ହେଉଛି? ଲୋକଟା ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କଲିଆ ଭଳି ଗୋଟେ ତାକୁ ଯୋଗ୍ୟତାଟେ ମିଳୁଛି। ସେ ଯୋଗ୍ୟତା ବଳରେ ସେ ଖାଲି ଖାଇବ, କ'ଣ ଖାଇବ ଜାଣିନି, ତାକୁ କିଛି ଖାଏନି। ଯେ ଭଗବାନଙ୍କୁ ଭୋଗ ଲଗେଇ ଖିଆ ହେବ, ତୁମ ସ୍କୁଲରେ ଶିଖାଇଛି? କେଉଁ ସାର୍ କହିଛନ୍ତି ଭଗବତ ଭକ୍ତି କରିବାର ଗୋଟେ ବି କାମ ଅଛି ଜୀବନରେ, ଗୋଟେ ଧର୍ମ ଆମର ଏଇଟା କହିଛନ୍ତି ନା? ସେଥିପାଇଁ କୁହାହେଇଛି ଯେ ଭୌତିକ ପାଠ ବି ପଢ଼ିବାକୁ ପଡ଼ିବ, ତା ସାଙ୍ଗେ ଆଧ୍ୟାତ୍ମିକ ପାଠ ବି ପଢ଼ିବାକୁ ପଡ଼ିବ। ନହେଲେ ଭୌତିକରୁ ଯାହା ଯାହା ଆଉଟପୁଟ୍ଟା ବାହାରିବ, ତାକୁ ବାଲାନ୍ସ କରିବା ପାଇଁ ଆଧ୍ୟାତ୍ମିକ ଜ୍ଞାନ ଯଦି ନଥିବ, ସିଏ ଗଡ଼ବଡ଼ରେ ଆରମ୍ଭ ଯିବ। ଖାଲି ଭୌତିକ ହେଇଗଲେ ଅସୁବିଧା, ଖାଲି ଆଧ୍ୟାତ୍ମିକ ହେଲେ ବି ଅସୁବିଧା। ଖାଲି ଆଧ୍ୟାତ୍ମିକ ହେଲେ ବିଲକୁଲ ଅସୁବିଧା ନାହିଁ। ଭଗବାନ କହିଛନ୍ତି ମୋର ଯିଏ ଯୋଗକ୍ଷମ ବହାମ୍ୟହମ୍, ତା ଅର୍ଥ କ'ଣ? ମୋର ଯିଏ ଭକ୍ତି କରିବ ମୁଁ ତା'ର ଯୋଗକ୍ଷମ ବହନ କରିବି। ସାଧୁ ସନ୍ଥ ଋଷିମୁନିମାନେ କେମିତି ବଞ୍ଚୁଛନ୍ତି? ସେ ବଞ୍ଚୁଛନ୍ତି ନା ଚାକିରି କରୁଛନ୍ତି? ଚାକିରି କରୁନାହାନ୍ତି। ତାଙ୍କର ବି ଗୋଟେ ଚାକିରି ଅଛି। ସେ କ'ଣ ନା ଏଇ ସମାଜକୁ, ଏ ଯେଉଁ ଚତୁର୍ବର୍ଣ୍ଣକୁ, ଚତୁର୍ବର୍ଣ୍ଣ ଯେଉଁ ସୃଷ୍ଟି କରୁଛନ୍ତି ଭଗବାନ, ସେ ବର୍ଣ୍ଣ ଭିତରେ ତାଙ୍କେ ବ୍ରାହ୍ମଣ ବର୍ଣ୍ଣରେ ଗଲେ। ସେମାନେ କ'ଣ କରିବେ? ବ୍ରହ୍ମ ଜାନୟତି ବ୍ରାହ୍ମଣ, ବ୍ରାହ୍ମ ଜ୍ଞାନକୁ ଆହରଣ କରିବେ। ଆଉ ସେଇଟା ଏଇ ଯେଉଁ ସମାଜକୁ, ଏଇ ଯେଉଁ ସମାଜ ପୀଡ଼ିତ ହେଇକି ଅଛି, ଏ ସମାଜ ସଫର କରୁଛି, ଯେଉଁ ଖାଲି ଭୌତିକବାଦରେ ମାତିଛି, ଖାଇବା ପିଇବାର ଠିକଣା ଜାଣିନି, ଖାଇବା ପିଇବାର ସଂସ୍କାର ଜାଣିନି, ଭଗବାନଙ୍କୁ ବିଶ୍ୱାସ କରୁନି, ଏଇସବୁ ଆଧ୍ୟାତ୍ମିକ ଜ୍ଞାନ ଯାକ, ସଂସ୍କାର ଯାକ ସେଇ ସମାଜକୁ ଶିଖେଇବେ। ସେଇଠୁ ଜଣେ ଯଦି କିଛି ଏବେ ଶିକ୍ଷା ଦିଆହେଉଛି, ଏବେ ଆମକୁ ସରକାର ସ୍କୁଲକୁ ଟିଚରମାନଙ୍କୁ ପଇସା ଦେଉଛନ୍ତି ବୋଲି ଟିଚରମାନେ ଆସି ପଢ଼ାଉଛନ୍ତି। ଦରକାର ପଡ଼ିଲେ ସେମାନେ ଭୌତିକ ପାଠ ହେଇଗଲା ସେଥିପାଇଁ। ନହେଲେ ଯଦି ସରକାର ସ୍କୁଲରେ ପଇସା ବନ୍ଦ କରିଦେବେ ଦରମା ଦେବା, ଟିଚରମାନେ ଆସିବେନି, କହିବେ ଆମକୁ ପଇସା ମିଳୁନି, ଆମେ ସ୍କୁଲ ପାଠ ପଢ଼ିବୁ ମାଳିଆରେ। କିନ୍ତୁ ଆଧ୍ୟାତ୍ମିକ ଗୁରୁ ଜଣେ, ବ୍ରାହ୍ମଣ ଜଣେ, ସେ କେବେ ହେଲେ ପଇସା ନେଇକିରି ଆଶୀର୍ବାଦ କରିବ ବୋଲି କହିବ ନାହିଁ। ସେ ସବୁବେଳେ ହାତ ଟେକିବ ଆଗା। ସାଧୁ ସନ୍ଥ ମୁନି ଋଷିମାନେ ସବୁବେଳେ ସମସ୍ତଙ୍କର କ'ଣ ଚାହିଁବେ? ମଙ୍ଗଳ ଚାହିଁବେ, କଲ୍ୟାଣ ଚାହିଁବେ। ତାର କୌଣସି ସ୍ୟାଲେରୀ ନାହିଁ, ତଥାପି ଲୋକମାନେ ହଁ ଆଗ୍ରହ ହେଇ, କନଭିନ୍ସ ହେଇକିରି, କୃତ୍ୟକୃତ୍ୟ ହେଇକିରି ସେମାନଙ୍କ ଶରୀର ନିର୍ବାହ ପାଇଁ ଯାହା ଦେବେ ସେଇଟା ଚଳିବେ। ମାନେ ଏ ଆଧ୍ୟାତ୍ମିକ ଶିକ୍ଷା ସମାଜକୁ ଦେବେ ସାଧୁ ସନ୍ଥ ମୁନିମାନେ, ବ୍ରାହ୍ମଣମାନେ ଦେବେ, ଯେଉଁ ଚାରିଟା ବର୍ଣ୍ଣରୁ ଗୋଟେ ଶ୍ରେଷ୍ଠ ବର୍ଣ୍ଣ ଦେବେ। ଆଉ ସେଇ ତା ବଳରେ ଯାହା ସବୁ ଭିକ୍ଷା ମିଳିବ, ସେ ଭିକ୍ଷାରେ ଗୁଜାରା କରିବେ, ଶରୀର ନିର୍ବାହ କରିବେ। ଏଇଟା ହେଉଛି ଏ ବର୍ଣ୍ଣର କାମ। ସେଥିପାଇଁ ଆମ ସମସ୍ତଙ୍କୁ ଏ ଶରୀର ସାଙ୍ଗେ ସାଙ୍ଗେ ଆତ୍ମାର କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କାହିଁକିନା ଶରୀର ତ ବିନାଶ ହେଇଯିବ, ଶରୀର ବହୁତ କମ୍ ଦିନର ଖେଳନାଟା, ଆତ୍ମା କିନ୍ତୁ ବହୁତ ଦିନର ସନାତନ ଆତ୍ମା। ବହୁତ ଦିନ କ'ଣ, ଭଗବାନଙ୍କ ସୃଷ୍ଟି ହେଲେ, ଆତ୍ମା ସାଙ୍ଗରେ ରହିଲେ, ସେଇଠୁ ଆଜି ପର୍ଯ୍ୟନ୍ତ ଅଛି। ଆମେ ଚାରିଟା ଆତ୍ମା ବସିଛେ ଏବେ ଶରୀର ଭିତରେ, ଚାରିଜଣ ଆତ୍ମା ଅଛି। ଭଗବାନଙ୍କ ଅପାର କରୁଣା ବୋଲି ତାଙ୍କ ବିଷୟରେ ଜାଣିବା, ତାଙ୍କୁ ପାଇବା ପାଇଁ ଆମେ ଚର୍ଚ୍ଚା କରୁଛେ ଏଇ ସକାଳ 4 ଘଣ୍ଟା ସମୟରେ ବ୍ରହ୍ମ ମୁହୂର୍ତ୍ତରେ। ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା, କାହିଁକିନା ଏଇ ଭଗବାନଙ୍କ ପ୍ରାପ୍ତି ଭଗବାନଙ୍କ ଦୟାରେ ହିଁ ହୋଇଛି। ଭଗବାନ ଦୟା ନ କଲେ ହେବନି। ଆମେ କହୁଛେ ଅମୁକ ଲୋକ କାହିଁ ଭକ୍ତ ହେଉନି, ସେ ପରିବାରଟାରେ ଏମିତି କାହିଁ ହେଉଛି। ଏବେ ଆମ ଘରେ କ'ଣ ହେଲା? ଆମର ଘରେ ମଧ୍ୟ ସବୁ ପରିବାରର ସବୁ ସଦସ୍ୟ ଗୋଟେ ପ୍ରକାର ନୁହନ୍ତି। ଆମର ଯେଉଁ ବୁଢ଼ା ବୁଢ଼ା ସବୁ ପ୍ୟାରେଣ୍ଟ ମାନେ ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି? ହରେ କୃଷ୍ଣ କାହିଁ ଜପୁଛନ୍ତି ବୋଲି କହୁଛନ୍ତି, ଆମିଷ କାହିଁ ଖାଉନାହାନ୍ତି ବୋଲି ଜିଦ୍ଦି କରୁଛନ୍ତି। ସମସ୍ୟା ମାନେ କେତେ ତାଙ୍କୁ ଅଜ୍ଞାନତା ଲାଗିଛି। ଏଣୁ ଶରୀର ନାଶ ହେବା ପରେ ଆତ୍ମାକୁ ପରମ ସୁଖ ପରମାନନ୍ଦ ମିଳୁ, ସେଥିପାଇଁ ରାତିଦିନ ଚେଷ୍ଟା କରିବା ମନୁଷ୍ୟ ଜନ୍ମର ଉତ୍ତମ ଫଳ ଅଟେ। ଏହାଦ୍ୱାରା ଶ୍ରୀ ସଚ୍ଚିଦାନନ୍ଦ ଭଗବାନଙ୍କ ପ୍ରାପ୍ତି ହୁଏ। ମନୁଷ୍ୟ ଜନ୍ମ ଏଥିପାଇଁ ହିଁ ମିଳିଛି, ଅତଏବ ଭଗବତ ପ୍ରାପ୍ତି ପାଇଁ ତତ୍ପର ହୋଇ ଚେଷ୍ଟା କରିବା ଉଚିତ। ଆଉ ବ୍ୟାଟେରୀ କମ୍ ଅଛି, ଜଲ୍ଦି ଜଲ୍ଦି କରିଦେବା। ସଂସାରର ଲୋକକୁ ଭଗବତ ଭକ୍ତିରେ ଲଗାଇବା ଓ ଧର୍ମ ସ୍ଥାପନା କରିବା ହେଉଛି ସବୁଠୁ ଉତ୍ତମ ମନୁଷ୍ୟର ପରମ କର୍ତ୍ତବ୍ୟ। ଯିଏ ଭଲ ଲୋକ, ଧର୍ମ ଆତ୍ମା, ପୁଣ୍ୟ ଆତ୍ମା, ସେମାନଙ୍କ ପରମ କର୍ତ୍ତବ୍ୟ ହେଲା ସଂସାର ଲୋକକୁ ଭଗବତ ଭକ୍ତିରେ ଲଗାଇବା। ତାଠୁ ବଡ଼ ସେବା ଆଉ କିଛି ନାହିଁ। ହଁ, ଖାଇବା ପିଇବା ଦେଇଦେବା, ସେ ଏବେ ଖାଇଦେବ, ଉପରବେଳେ ନଥିବ। ସକାଳେ ଯେଉଁ ଲୋକ ଖାଇବାକୁ ଦେଲା, ସନ୍ଧ୍ୟାବେଳେ ନଥିବ। କିନ୍ତୁ ତାକୁ ସବୁବେଳେ ଖାଇବାକୁ ଦେଲା ଭଳିଆ ଗୋଟେ ବ୍ୟବସ୍ଥା ଆଉ ଜନ୍ମ ଚକ୍ରରୁ ହଟିଯିବାର ବ୍ୟବସ୍ଥା ଯଦି ଜଣେ କଲା, ତାଠୁ ବଡ଼ କର୍ତ୍ତବ୍ୟ ଆଉ କିଛି ନାହିଁ। ମନୁଷ୍ୟ ଶରୀର ଅନେକ ଉତ୍ତମ କର୍ମ ଯୋଗୁଁ ମିଳେ। ବହୁ ଜନ୍ମରେ ଆମେ ବହୁତ କର୍ମର ଯେଉଁ ବନ୍ଧନ କଟିଲା ପରେ, ଉତ୍ତମ କର୍ମ ହେବା ପରେ ଯାଇକି ମିଳେ ମନୁଷ୍ୟ ଜନ୍ମ। ଏହା କେବଳ ଭଗବତ ପ୍ରାପ୍ତିର ସାଧନା ପାଇଁ ଉଦ୍ଦିଷ୍ଟ। ମୂର୍ଖ ଲୋକ ଏହାକୁ ପତଙ୍ଗ ଭଳି ସାଂସାରିକ ଭୋଗ ସମୂହର ଦୁଃଖମୟ ଅଗ୍ନିରେ ଜଳାଇ ଭସ୍ମ କରିଦିଅନ୍ତି। ପତଙ୍ଗ, ପକ୍ଷୀ, କୀଟ ପତଙ୍ଗ କେମିତି ହେଉଛନ୍ତି? ନିଆଁ ଚାରିପଟେ ଗିରି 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 ବୁଲିଏ, ନିଆଁ ଭିତରେ ପଶିକିରି ଭସ୍ମ ହେଇ ଧୂଳି ହେଇକିରି ମରିଯିବେ। ସେମିତି ମଣିଷ ଏବେ ଭସ୍ମ ହେବା ପାଇଁ ସଂସାର ସୁଖରେ ଉବୁଟୁବୁ ହେଉଛି, ସଂସାର ବିଷୟ ଭୋଗରେ ଉବୁଟୁବୁ ହେଉଛି। କେଉଁଦିନ ସେଇ ସଂସାର ବିଷୟ ଭୋଗ କାମନାରେ ସେଇ ଅଗ୍ନିରେ ପଶିକି ଭସ୍ମ ହେଇଯିବ, ଜାଣିନଥିବ। ମଣିଷ ଜୀବନର ଯେଉଁ ଲକ୍ଷ୍ୟ ବେକାର ହେଇଗଲା, ବୃଥା ହେଇଗଲା, ବୃଥା ହେଇଯିବ, ଜାଣିନି ସେ। ସେ ସବୁ ଖାଲି ଅଜ୍ଞାନତାରେ ଏ ଦୁଃଖମୟୀ ଅଗ୍ନିରେ ନିଜକୁ ଜଳାଇ ଭସ୍ମ କରିଦିଅନ୍ତି। ଭଗବାନଙ୍କ ପ୍ରାପ୍ତି ସାଧନାରେ କିଛି କଷ୍ଟ ନାହିଁ, ଭୁଲରେ କଷ୍ଟ ଜଣାପଡ଼େ, କିନ୍ତୁ ଭଗବାନଙ୍କ ପ୍ରାପ୍ତିର ସାଧନ ବହୁତ ସୁଲଭ ଅଟେ। ସଂସାର ଆଡ଼ୁ ସବୁ ସମୟରେ ବେପରୁଆ ରହିବା ଉଚିତ। ମାନେ ସଂସାରକୁ ସବୁବେଳେ ବେପରୁଆ ଭାବେ ମନ ଦେଖିବାକୁ ପଡ଼ିବ। ହଁ, କାମ କରିବା ପାଇଁ ସଂସାରକୁ ଯିବାକୁ ପଡ଼ିବ, ରୋଜଗାର ପାଇଁ ସଂସାରକୁ ଗଲ, କାମରେ ହିଁ ମତଲବ। ଆସିଲ ଘରକୁ, ହଁ, ରୋଜଗାର ହେଲା, ପେଟ ପୋଷିଲି ଆଜ୍ଞା, ପ୍ରଭୁ ପେଟ ପୋଷିବା ପାଇଁ ଆପଣ ଶକ୍ତି କ୍ଷମତା ବୁଦ୍ଧି ଦେଲେ, ଏଇ କାମଟା ବି ମୋତେ ଶକ୍ତିଟା ଦେଲେ, ଏଇ ଜ୍ଞାନ ବଦଳେ ମୁଁ କାମ କଲି, କିଛି ରୋଜଗାର କଲି, ଏଠି ଆସିଲି, ଭୋଗ ପ୍ରସ୍ତୁତ କଲି, ଆପଣଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବି, ଆପଣ ପାଇବେ, ମୁଁ ପାଇବି। ଏଇ ଉଦ୍ଦେଶ୍ୟରେ ଚାକିରି କଲ। ତାପରେ ଆଉ କିଛି ଦରକାର ପଡ଼ିଲା ସମାଜକୁ ଗଲ, ସେତିକି ହିଁ ସମ୍ପର୍କ। ସମାଜରେ ଯାଇକରି ସେ ବିଜେପି ପାର୍ଟିରେ ଆଜି ମିଟିଂ ହେଉଥିଲା, ସେ ବିଜେଡ଼ି ପାର୍ଟିରେ ମିଟିଂ ହେଉଥିଲା, କଂଗ୍ରେସ ବାଲା କ'ଣ କହିଲେ, ଏ ସିଏ ନେତା, ସେ ଆମର ସେ ମନ୍ତ୍ରୀ, ସେ MLA, କେତେ କ'ଣ ତାଙ୍କ ପୂର୍ବପୁରୁଷରୁ, ଏ କଥା ଜାଣିକିରି ଏଇ କଥାରେ ସମୟ ନଷ୍ଟ କରିବା ପାଇଁ ମଣିଷ ଶରୀର ମିଳିନି। ମଣିଷ ଶରୀର ବହୁ କ'ଣ ହେଇଛି, ବହୁ ଜନ୍ମର ଉତ୍ତମ କାମ ଫଳରେ ଆମକୁ ଏ ମଣିଷ ଜନ୍ମ ମିଳିଛି। ଆଉ ମିଳିଛି ଭଗବତ ଭକ୍ତି କରି ଭଗବାନ ପାଇବା ପାଇଁ, ଆଉ ଥରେ ସଂସାରକୁ ରିଟର୍ଣ୍ଣ ହେବା ପାଇଁ ନାହିଁ। ସଂସାର ରିଟର୍ଣ୍ଣ ହେଲ ସେମିତି ଚାଲିଥିବ, ପୁନରପି ଜନନମ ହେଲା। ସଂସାର ଆଡ଼ୁ ସବୁବେଳେ ବେପାରୁଆ ରହିବା ଉଚିତ। ସଂସାରର ସଂକଳ୍ପ ଅର୍ଥାତ୍ ଚିନ୍ତନକୁ ପ୍ରତିକ୍ଷଣ ଭୁଲିଯିବାର ଚେଷ୍ଟା କରିବା ଉଚିତ। ସଂସାରର ସଂକଳ୍ପ, ସଂସାରର ଇଚ୍ଛା କାମନା, ସେଇ ଇଚ୍ଛାଟାକୁ ପ୍ରତିକ୍ଷଣ ଭୁଲିବାକୁ କୁହାଯାଇଛି। ଏ ସଂସାର ଆଡ଼କୁ ଯିବାକୁ ପଡ଼ୁଛି, ହଁ, ସେ ସମୟରେ ଯିବ, ସେଠୁ ଆସିଲା ପରେ ସେ କଥା ଆଉ ଘରେ ପଡ଼ିବାକୁ ହେବନି, ସେ କଥାରେ ଚର୍ଚ୍ଚା ହେବାକୁ ହେବନି, ସେ ସମୟରେ ସେ କଥା ସେଇଠି ସରିଲା। ସଂସାର କଥା ପ୍ରତିକ୍ଷଣରେ ଭୁଲିଯିବା ଉଚିତ। ଆଉ ଆନନ୍ଦମୂର୍ତ୍ତି ଭଗବାନଙ୍କ ଦିବ୍ୟ ସ୍ୱରୂପକୁ ଚିତ୍ତରେ ଧରି ରଖିବା ଉଚିତ, ତାହେଲେ ଯାଇକି ଅନନ୍ୟ ଭକ୍ତି ହେବ। ଏହାଦ୍ୱାରା ସଂକଳ୍ପର ତ ନାଶ ହେବ, ଭଗବାନଙ୍କ ସ୍ମୃତି ମଧ୍ୟ ସବୁବେଳେ ସ୍ଥାୟୀ ହେଇକି ରହିବ, ଯାହାକି ଭଗବତ ପ୍ରାପ୍ତିର ପ୍ରଧାନ ସାଧନ ଅଟେ। ସୂର୍ଯ୍ୟ ଉଦୟ ପରେ ଯେମିତି ସବୁ ତାରାମାନେ ଅସ୍ତ ହୋଇଯାଆନ୍ତି, ସେମିତି ଭଗବତ ପ୍ରାପ୍ତି ହେବା ପରେ ସମସ୍ତ ସାଂସାରିକ ସୁଖ ଗୁଡ଼ିକ ନିଷ୍ପ୍ରଭ ହୋଇଯାଏ, କେବଳ ଏକମାତ୍ର ପରମାତ୍ମା ହିଁ ରହିଯାଏ। ଦେଖ, ସୂର୍ଯ୍ୟ ହେଉଛନ୍ତି ଗୋଟେ ସର୍ବଶକ୍ତିମାନ, ସର୍ବଶକ୍ତିର ଆଧାର। ସିଏ ଯେମିତି ଆସିଗଲା ପରେ ସବୁ ଛୋଟ ଛୋଟ ତାରାମାନେ, ଚନ୍ଦ୍ରମାନେ ସମସ୍ତେ ଉଭେଇ ଯାଆନ୍ତି, ସେମିତି ଭଗବତ ତତ୍ତ୍ୱ ଜ୍ଞାନ ଯେତେବେଳେ ମଣିଷ ଶରୀରକୁ ପ୍ରବେଶ କରିବ, ଏଇସବୁ ପାଞ୍ଚକିଆ କଥା, ଯେଉଁ ସଂସାରର ଯେଉଁ ତୁଚ୍ଛ କଥା ସବୁ ଅଛି, ଭୋଗ ଅଛି, ବିଷୟ ଭୋଗ ଅଛି, ପ୍ରପଞ୍ଚ କାମନା ଯେଉଁ ଅଛି, ମଜା ଇନ୍ଦ୍ରିୟ ତୃପ୍ତି ଯେଉଁ ଅଛି, ଏଇଟା ସବୁ ନିଷ୍ପ୍ରଭ ହେଇଯିବ। ଆଉ ଏକମାତ୍ର ସେ ପରମାତ୍ମାକୁ ପାଇବାରେ ମନ ଲଗେଇକି ଯୋଜନା କରିକି ସେ ବସିବ। ହଁ, ସାଧନକୁ ଚଲେଇବା ପାଇଁ, ସାଧ୍ୟକୁ ହାସଲ କରିବା ପାଇଁ ସାଧନର ବ୍ୟବସ୍ଥା କରିବାକୁ ପଡ଼ିବ। ସାଧନର ବ୍ୟବସ୍ଥା କରିବା ପାଇଁ ସେ ସଂସାରର କିଛି ସଂସାରକୁ ବ୍ୟବହାର ସିନା କରିବ, ନହେଲେ ତାର ପ୍ରକୃତ ମୁଖ୍ୟ ସମୟ, ଅଧିକାଂଶ ସମୟ ପରମାତ୍ମାକୁ ପ୍ରାପ୍ତି କରିବା ସାଧନାରେ ହିଁ ବ୍ୟତୀତ ହେବ। ସେଥିପାଇଁ ଏଇସବୁ ମନସ୍ଥିତି ଆସିବା ପାଇଁ ଏକମାତ୍ର ରାସ୍ତା ହେଲା, ଔଷଧ ହେଲା ନାମ ଜପ, ହରିନାମ ସଂକୀର୍ତ୍ତନ, ହରିନାମ ଜପ। ଯେତେ ଅଧିକ କରିବ ସେତେ ଅଧିକ ଆମର ଯେଉଁ କୁସଂସ୍କାର ଯାକ ପଡ଼ିଛି, ଏଇ ଯେଉଁ ଟିକେ ମୋବାଇଲ ଦେଖିବାକୁ ଇଚ୍ଛା ହେଉଛି, ଟିକେ ପଦାକୁ ପଳାଇବାକୁ ଇଚ୍ଛା ହେଉଛି, ତା ସାଙ୍ଗେ କଥା ହେବାକୁ ଇଚ୍ଛା ହେଉଛି, ଖେଳକୁଦ କରିବାକୁ ଇଚ୍ଛା ହେଉଛି, ସେ ବିଷୟ ଜାଣିବାକୁ ଇଚ୍ଛା ହେଉଛି, କେଉଁ ନେତା କଥା, କେଉଁ ମନ୍ତ୍ରୀ କଥା, କେଉଁ କ୍ରିକେଟ, କେଉଁ କ'ଣ ଘଟଣା ଘଟିଲା, କାହିଁ ତାଙ୍କର ମାଡ଼ ଲାଗିଲେ, କି ତାଙ୍କର କିଏ ଆସିଥିଲା, ସେଗୁଡ଼ା କାହିଁ ମରିଗଲା, କ୍ୟାନ୍ସର କାହିଁ ମେଡ଼ିକାଲ ଦେଖିଲନି, ଆର କ'ଣ ଆକ୍ସିଡେଣ୍ଟ ହେଇଗଲା, ଏ ହଜାରେ କଥା। ସୋ ଏଇସବୁ କଥାରେ ଆମକୁ ଆଉ ମନ ଲାଗିବନି। ଆମକୁ ନାମ ଜପ ଅଧିକା କଲେ କ'ଣ ହେବ? ମନ କଣ୍ଟ୍ରୋଲ ରହିବ। ଆଉ କ'ଣ ହେବ? ଯେଉଁ କଳିର କଳ୍ମଷ ଅଛି, ପୂର୍ବର ପ୍ରାରବ୍ଧର ସବୁ ଅଛି, ସଞ୍ଚିତ କ୍ରିୟ ମାଣ, ସଞ୍ଚିତ କର୍ମର ସବୁ କୁସଂସ୍କାର ଯାକ ଅଛି, ଯେଉଁ ସେ କର୍ମର ଭୋଗ ହେବାର ଯେଉଁ ଜିନିଷ ଯାକ ଅଛି, ଯେଉଁ ମନକୁ ଭ୍ରମିତ କରୁଛି, ସେସବୁ ଜିନିଷ ଯାକ କମିବ। କମିଲା ପରେ ଆମକୁ ଭଗବତ ଭକ୍ତି କରିବା, ସାଧନା କରିବା ପାଇଁ ଇଚ୍ଛା ତିଆରି ହେବ। ତାପରେ ଆମର ଯେଉଁ ପରମ କଲ୍ୟାଣ, ଯେଉଁ ଜୀବର ପରମ କଲ୍ୟାଣ ଯାହା ଯେଉଁଥିରେ ନିବିଷ୍ଟ ଭଗବତ ପ୍ରାପ୍ତି, ସେଇଟା ହାସଲ ହେବ। ସେଥିପାଇଁ ଆମେ ସମସ୍ତେ ଶରୀରର ସେବା, ଶରୀରର ନିର୍ବାହ କରିବା ସାଙ୍ଗେ ସାଙ୍ଗେ ଆତ୍ମାର ମଧ୍ୟ କଥା ଚିନ୍ତା କରିବାକୁ ପଡ଼ିବ। ଆତ୍ମାର ଯେମିତି ଆତ୍ମାର ଆମେ ଯେଉଁ କହୁଛେ ଆତ୍ମାର ସଦ୍ଗତି ହଉ, ଆମେ ସମସ୍ତେ କହିଥାଉଛେ ନା, ଆତ୍ମାର ସଦ୍ଗତି ହଉ, ଆତ୍ମାର ପରମ ଗତି ହଉ, ଏସବୁ ହେବ କେମିତି? ସେଥିପାଇଁ ଜୀବନ ସାରା ପ୍ରସ୍ତୁତି କଲେ ନା। ସେଥିପାଇଁ କୁହାହେଇଛି ଲାଇଫ୍ is a preparation. ଜୀବନଟା ଗୋଟେ ପ୍ରସ୍ତୁତି, ଜୀବନଟା ଗୋଟେ ପ୍ରସ୍ତୁତ ହେବାର ଅବସର। ସେ ଅବସରରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରସ୍ତୁତ ହେବାକୁ ପଡ଼ିବ। କ'ଣ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ନା, ଯେଉଁ ମୃତ୍ୟୁ ରୂପକ ପରୀକ୍ଷା ଆସିବ, ସେ ପରୀକ୍ଷାରେ ପାସ୍ ହେବା ପାଇଁ। ଆତ୍ମାର ସଦ୍ଗତି କେମିତି ହେବ? ଆତ୍ମାର ସଦ୍ଗତି ପାଇଁ ଏସବୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ଭଗବତ ଭିତ୍ତିକ କ୍ରିୟାକଳାପରେ ଲାଗି ରହିବାକୁ ପଡ଼ିବ, ଭଗବାନଙ୍କୁ ଭକ୍ତି କରିବାକୁ ପଡ଼ିବ। ଯେଉଁ ଆତ୍ମାର ସଦ୍ଗତି ପାଇଁ ଯାହା ଭଗବାନ ବିଧାନ କରିଛନ୍ତି, ସେଇଟାକୁ ଅନୁସରଣ କଲେ ଯାଇ ପରୀକ୍ଷାରେ ପାସ୍ ହେବା। ଆମେ ଭୌତିକ ଦୁନିଆର ପରୀକ୍ଷାରେ ପାସ୍ ହେବା ପାଇଁ ଆମେ ଯଦି ପାଠ ପଢ଼ୁଛେ, 10 ବର୍ଷ ପାଠ ପଢ଼ିଲା ପରେ ଜଣେ ଦଶମ ପାସ୍ ହେଇପାରୁଛି। ସେମିତି ସେ ପାଠ, ସେଇ ଆତ୍ମାର ପରମ ଗତି ହେବା ପାଇଁ ଯେଉଁ ସାଧନା ଦରକାର, ଯେଉଁ ପାଠ ଦରକାର, ସେଇଟା ପଢ଼ିବାକୁ ପଡ଼ିବ। ଖାଲି ଭଗବତ ଗୀତା, ଶ୍ରୀମଦ୍ ଭାଗବତମ, ଚାରି ନିୟମ ପାଳନ, ବାକି ଭଗବାନଙ୍କୁ ଭୋଗ ଲଗେଇ ଖାଇବା, ହରିନାମ ଜପିବା, କର୍ମ ଖରାପ କରିବାନି, କୌଣସି ଅନ୍ୟାୟ ବ୍ୟଭିଚାର କରିବା ନାହିଁ, ହଁ, ଭଗବାନଙ୍କ ଶରଣ ସେବା, ତାଙ୍କର ନାମ ଗୁଣ କୀର୍ତ୍ତନ ଲୀଳାକୁ ସ୍ୱରୂପକୁ ଦର୍ଶନ କରିବା, ତାଙ୍କୁ ସେବା କରିବା, ହଁ, ଏଇସବୁ କାମରେ ଯଦି ଆମେ ଚେଷ୍ଟିତ ରହିବା, ତାହେଲେ କ'ଣ ହେବ? ଆମର ଏଇ ଯେଉଁ ଜୀବନଟା ସଫଳ ହେଇକି ଆତ୍ମାକୁ ମଧ୍ୟ ପରମାନନ୍ଦ ପ୍ରାପ୍ତ ହେବ। ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ବିଗ୍ରହ ଭକ୍ତ ବତ୍ସଳ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କି ଜୟ, ଶ୍ରୀ ରାଧା ରାନୀ ସରକାର କି ଜୟ ହୋ। ତ ଆଜିର ବ୍ଲଗରେ ଏତିକି। ଆଶା କରୁଛି ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆଉ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ସାଧନା ହିଁ କରିବା କଥା। ତ ସମସ୍ତେ ଆମେ ଲାଇଭ୍ କ୍ଲାସ୍ ଯଦି କରିବାକୁ ଇଚ୍ଛା କରୁଛନ୍ତି, ତ ଆପଣ କମେଣ୍ଟ କରିବେ, ଆମେ ଲାଇଭ୍ ବି କରିବାକୁ ଇଚ୍ଛା କରୁଛୁ। ବ୍ରହ୍ମ ମୁହୂର୍ତ୍ତରେ ନାମ ଜପ ସେସନ୍ ରଖିବା ଆଉ ବ୍ରହ୍ମ ସାଧନା, ଏଇ ଯେଉଁ ସବୁ କ'ଣ ଅଛି, ଶାସ୍ତ୍ର ଅଛି, ଶାସ୍ତ୍ରକୁ ଆମେ ଆମର ଜ୍ଞାନ ହିସାବରେ ଆମେ ତାକୁ ଚର୍ଚ୍ଚା କରିବା। ଆଉ ମୁଁ ଆପଣମାନଙ୍କଠୁ ମଧ୍ୟ ଶିଖିବି, ଆପଣମାନେ ମଧ୍ୟ ଆମଠାରୁ କିଛି ମୋଟିଭେସନ୍ ପାଇବେ। ତ ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୋଲ ହରେ କୃଷ୍ଣ, ହରି ବୋଲ।